ଏ ଗୁଳିମାଡ଼ ହେଇଛି। ତମେ?
ଇଏ ସନ୍ଧ୍ୟା 7:20ରୁ 30 ମଧ୍ୟରେ କ'ଣ କଥା। ଅଫିସ୍ ମୋର ଖୋଲା ଥିଲା। ମୁଁ ତାରିଣୀ ସୁଇଟ୍ସ ଟିଫିନ୍ କରିବାକୁ ଆସିଥିଲି। ମୋତେ ସାଇଡ଼୍ ଦୋକାନରୁ କଲ୍ ଆସିଲା କି ତୋ ଦୋକାନରେ ଫାୟାରିଂ ହେଇଯାଇଛି। ମୁଁ କହିଲି, ମୋ ସାଙ୍ଗରେ କ'ଣ ମଜା କରୁଛ ନା କ'ଣ? ନା, ସିରିୟସଲି ହେଇଛି, ତୁମେ ଆସ ଇମିଡ଼ିଏଟ୍। ମୁଁ ଆସିଲି, ଏତିକି କଥା। ମୁଁ ତ କାହା ସହିତ କିଛି ନାହିଁ, ଅସୁବିଧା ନାହିଁ।
ଆସି କ'ଣ ଦେଖିଲେ?
ଦେଖିଲି କିଛି ନାହିଁ। ମୁଁ ଆସିକି ଦେଖିଲି ଯେ ମୋର ସତକୁ ସତ ଫାୟାରିଂ ହେଇଛି ଦୋକାନ। ବର୍ତ୍ତମାନ ମୁଁ ବି ଟେନସନ୍ ଅଛି, କାହିଁକି ମୋ ଦୋକାନକୁ ଫାୟାରିଂ ହେଲା, କେଉଁଥିପାଇଁ ହେଲା, ମୁଁ ବି କିଛି ବୁଝିପାରୁନି।
ବର୍ତ୍ତମାନ କ'ଣ କ୍ଷତି ହେଇଛି? କାଚ ଭାଙ୍ଗି,
ଆଗରୁ କିଛି ଥିଲା କି କୋଉଠି?
ନା, କିଛି ମୋ କାହା ସହିତ କିଛି ଅସୁବିଧା ନାହିଁ କି କାହା ସହିତ କିଛି ଲଫଡ଼ା ନାହିଁ। ମୁଁ ବି ନିଜେ ବି କିଛି ବୁଝିପାରୁନି ମୋ ଦୋକାନକୁ କେମିତି ଫାୟାରିଂ ହେଲା।
ଦୋକାନରେ କିଏ ଥିଲେ ନା?
ନା, ଦୋକାନ କେହି ନଥିଲେ।
କାଚ ଭାଙ୍ଗିଛି, ଗୁଳି ପଡ଼ିଛି ତଳେ।
କଣ କଣ ସବୁ କ୍ଷତି ହେଇଛି?
ବର୍ତ୍ତମାନ ମୋର ଦୋକାନରେ କାଚ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ ଗୁଳି ଗୋଟିଏ ପଡ଼ିଅଛି। କିନ୍ତୁ ବର୍ତ୍ତମାନ ମୁଁ କିଛି ଜାଣିନି କ'ଣ ଅସୁବିଧା ହେଇଛି, କ'ଣ ନାହିଁ, କିଏ ଫାୟାରିଂ କରିଛି, କ'ଣ କରିଛି, କିଛି ମୁଁ ଜାଣିବି ନାହିଁ।
ପୋଲିସ ଆସିଛି, ତଦନ୍ତ
ନା, ସନ୍ଦେହ କାହାକୁ ତ ନାହିଁ ସେମିତି। କାହା ସହିତ ତ କିଛି ଲଫଡ଼ା ଥିଲେ ସିନା କଥା, ସନ୍ଦେହ କାହାକୁ ନାହିଁ। ଫିର୍ ବି ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ତ କଣ ଦାବି
କ୍ୟାମେରା
ଆସିଛି, ତଦନ୍ତ କଲେ।
କରିବେ କଣ?
ଦାବି ଚାହୁଁଛି, କିଏ ବର୍ତ୍ତମାନ ଏଇ ପ୍ରକାର ଅସୁବିଧା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ବର୍ତ୍ତମାନ ସେଥିପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଭୟ ଭିତରେ ଅଛି କି ଇନଡାଇରେକ୍ଟଲି ଜଣେ ମୋତେ ଧମକଉଛି କି କ'ଣ, ମୁଁ ବର୍ତ୍ତମାନ ଭୟ ଭିତରେ ଅଛି।
ନା, ସେ ସମୟରେ ଦୋକାନରେ କିଏ ଥିଲେ ତାଙ୍କର କୌଣସି
ମୁଁ ସେଇ ସମୟରେ କେହି ନଥିଲେ, ସାଇଡ଼୍ ଦୋକାନ ଜାଣିଛନ୍ତି। ମୁଁ ବର୍ତ୍ତମାନ ବହୁତ ଟେନସନ୍ରେ ଅଛି କି କିଏ ଜଣେ ମୋତେ ଧମକେଇ ଚାହୁଁଛି କି କ'ଣ କରୁଛି। ମୁଁ ସେଇଟା ବର୍ତ୍ତମାନ ଚାହୁଁଛି କି ସେଇଟା ବର୍ତ୍ତମାନ ପ୍ରଶାସନକୁ କହୁଛି କି ଏସବୁ ପୋଲିସ ପ୍ରଶାସନ କ'ଣ ତଦନ୍ତ ପରେ ଜଣାପଡ଼ିବ।
ପୋଲିସ ଆସିଛି, ତଦନ୍ତ ପରେ ଜଣା ପଡ଼ିବ।
ସାର୍ ଯାହା ଦେଖିବେ ସେଇ ଅନୁସାରେ ଯାହା।
କଣ
ଯେ ଆମେ ଏଠି ଦୋକାନ କରିଥିଲୁ, ଏଠି କଷ୍ଟମରକୁ ଦେଉଥିଲୁ। ଗୋଟେ ଆବାଦ କଲା ଯେମିତି ବୁଲେଟରେ ଯେମିତି ଗୋଟେ ଭାଇରସ ଆବାଦ ହୁଏ, ସେଇଭଳିଆ ଗୋଟେ ଆବାଦ କଲା। ଦେଖିଲାକୁ ଏଠି ଆମେ ଦେଖିଲାକୁ କାଚଟା ଭାଙ୍ଗି ଇଏ ହେଇଯାଇଛି। ତାପରେ ଜାଣିଲୁ ଯେ କାଚ ପଶି ଯାଇଥିଲା ଏଇଠି, କାଚ ଲାଗି ମୋର ବାଜିଗଲା। ବାଜିଗଲା ପରେ ମୁଁ ପଦାକୁ ବାହାରିକି ଆସିକି ଦେଖିଲା ପୂର୍ବରୁ ଏଠି ଗୁଳିମାଡ଼ ହେଇଛି।
ସବୁବେଳେ କିଏ କେତେ ଜଣ ଲୋକ ଆସିଥିଲେ କଣ?
ସେଥିରେ ଚାଲି ଚାଲି ଜଣେ ଆସିଥିଲା, ସେ ଧୋଡ଼ିକି ସେ ଗୋଟେ ବାଇକ୍ରେ ବସିକି ପଳେଇଲା।
ସେ କୁଆଡ଼େ ଗଲା, କେମିତି କଣ?
ଏଇଆଡ଼େ ସେ ସିଧା ପଳେଇଲା ବାଇପାସ୍ ଆଡ଼େ।
ସେ କଣ ପିନ୍ଧିଥିଲା? ମୁହଁରେ ମୁଖା ଫୁକା ଦେଇଥିଲା ନା କଣ?
ନା, ସେମିତି କିଛି ନଥିଲା। ତାକୁ ସଡନ୍ ଆମେ କିଛି ଦେଖିପାରିନଥିଲୁ। ସେ ଆମର ପ୍ଲାଣ୍ଟ ପିଲା ଯେଉଁ ଅଛି ଗେଷ୍ଟ ହାଉସ୍ରେ, ସେ ଦେଖିଲା ଯେ ଗୋଟେ ଧଳା ସାର୍ଟ ପିନ୍ଧିଥିଲା, ଗୋଟେ କଳା ପ୍ୟାଣ୍ଟ ପିନ୍ଧିଥିଲା ସେ ବୋଲି। ହଁ, ଭୟଭୀତ ଆମେ ପୁରା ଅଛୁ। ସଡନ୍ ଆସି ଗୁଳି କରୁଛନ୍ତି ମାନେ ଭୟଭୀତ ଆମେ ଅଛୁ। ତଳେ ଗୁଳି ପଡ଼ିଛି, କାଚଟା ବି ଭାଙ୍ଗିକି ପୁରା ଇଏ ହେଇଯାଇଛି। କାଚଟା ଏଇଠି ମଧ୍ୟ ଇଏରେ ବାଜି ବ୍ଲଡ୍ ବି ବାହାରିଲା।
ପୋଲିସ ଆସି ପହଞ୍ଚିଲେଣି।
ପୋଲିସ ଆସି ପହଞ୍ଚିକି ତଦନ୍ତ ବି କଲେଣି।
ଆଉ ବର୍ତ୍ତମାନ ମାର୍କେଟ ସାରା।
ବର୍ତ୍ତମାନ ଆମେ ଭୟଭୀତ ପୁରା ଅଛୁ।